ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି କି ଲୋକେ ବି ମୁଖ୍ୟମନ୍ତ୍ରୀ ବୋଲି ମାନୁନାହାନ୍ତି। ଦୁର୍ବଳ ସରକାର ବୋଲି ଅପରାଧୀମାନେ ବି ଭୟ କରୁନାହାନ୍ତି, କହିଲେ ଅରୁଣ ସାହୁ। ମହାନଗର ନିଗମରେ ମହାମର୍ଡର, ସ୍ମାର୍ଟ ସିଟିରେ ହେଉଛି ସ୍ମାର୍ଟ ମର୍ଡର, କିନ୍ତୁ ଶୋଇଛନ୍ତି ସରକାର। ବିଜେଡି ସରକାରଙ୍କର ଶୁଖୁଆ ବୋଝ ମୁଣ୍ଡେଇଛୁ, ଯେତେ କିଆ ଫୁଲ ମାରିଲେ ବି ଗନ୍ଧ ଛାଡ଼ୁନି, କହିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି କି ଲୋକେ ବି ମୁଖ୍ୟମନ୍ତ୍ରୀ ବୋଲି ମାନୁନାହାନ୍ତି। ଏମିତିକି ତାଙ୍କ ଦଳର ମନ୍ତ୍ରୀ ଯେଉଁମାନେ କି ଖାତିର ମଧ୍ୟ କରୁନାହାନ୍ତି। ତେଣୁ ଓଡ଼ିଶାରେ ଅରାଜକତା ପରିସ୍ଥିତି ସୃଷ୍ଟି ହୋଇଯାଇଛି। ସରକାର ଅଛି ବୋଲି କେହି ଜାଣିପାରୁନାହାନ୍ତି। ତେଣୁ ଅପରାଧୀମାନଙ୍କୁ ଅପରାଧ ଘଟାଇବା ପାଇଁ ସୁଯୋଗ ମିଳିଯାଉଛି। ଲାଗୁଛି ବିଜେପି ସରକାରକୁ କେହି ମାନିବା ଅବସ୍ଥାରେ ନାହାନ୍ତି। ଏବେ ଏମିତି କହି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ହୋଲିରେ ଶାନ୍ତି ଶୃଙ୍ଖଳା ରଖିବେ ବୋଲି ସରକାର ବହୁତ ନାରାବାଜି ରଖିଥିଲେ, କିନ୍ତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ 5ଟି ହତ୍ୟାକାଣ୍ଡ ସହିତ ଏକାଧିକ ହିଂସାକାଣ୍ଡରେ ଲୋକେ ଏବେ ଆହତ ହୋଇଛନ୍ତି। ମହାନଗର ନିଗମରେ ମହାମର୍ଡର, ସ୍ମାର୍ଟ ସିଟିରେ ସ୍ମାର୍ଟ ମର୍ଡର ହୋଇଛି, କିନ୍ତୁ ସରକାର ନିଦ୍ରାରେ ଶୋଇପଡ଼ିଛନ୍ତି। ଶତାଧିକ ହତ୍ୟାକାଣ୍ଡ ଏହି 9 ମାସରେ ଘଟିଗଲାଣି, କିନ୍ତୁ ବିଜେପି ସରକାର ଚୁପ୍ ରହିଛନ୍ତି। ଏହା ବିଜେପି ସରକାରଙ୍କର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ଏ ସରକାର ଭାରି ଦୁର୍ବଳ ବୋଲି ଜାଣି ଯାହାକି ଅପରାଧ ଏହି ସରକାର ସମୟରେ ଅପରାଧ ଆହୁରି ଘଟିଯାଉଛି। ହୋଲିକୁ ଅପରାଧରେ ଅପବିତ୍ର କରିଛନ୍ତି ସରକାର। ବିଧାନସଭା ଗୃହ ବାହାରେ ଆଇନ ଶୃଙ୍ଖଳା କଥା ସବୁବେଳେ ଉଠୁଛି, ତେଣୁ ଶକ୍ତ ହୁଅନ୍ତୁ ସରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ ଅଭିଯୋଗ କରିଛନ୍ତି, ରାଜ୍ୟରେ ଏକ ଦୁର୍ବଳ ସରକାର ଅଛି ବୋଲି ଜାଣିବା ପରେ ଅପରାଧୀମାନେ ଅଧିକ ଅପରାଧ କରିବା ପାଇଁ ଶକ୍ତି ପାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଥା କେହି ଶୁଣୁନାହାନ୍ତି। ତେବେ ବିଜେଡି ନେତାମାନଙ୍କର ଅଭିଯୋଗ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପୂର୍ବ ସରକାର ସମୟରେ ଦେଖାଦେଇଥିବା ସମସ୍ୟାଗୁଡ଼ିକ ବର୍ତ୍ତମାନ ମଧ୍ୟ ଏକ ବଡ଼ ବୋଝ ହୋଇ ରହିଛି। ଅପରାଧୀଙ୍କୁ ଦଣ୍ଡ ମିଳିନାହିଁ। ବିଜେଡି ସରକାରଙ୍କର ଶୁଖୁଆ ବୋଝ ଆମେ ମୁଣ୍ଡେଇଛୁ, ଯେତେ କିଆ ଫୁଲ ମାରିଲେ ବି ଗନ୍ଧ ଛାଡ଼ୁନି ବୋଲି ନଗର ଉନ୍ନୟନ ମନ୍ତ୍ରୀ କଟାକ୍ଷ କରି ସାମ୍ବାଦିକମାନଙ୍କୁ କହିଛନ୍ତି। ପୋଲିସ ବାହିନୀରେ ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏହାପରେ ଆଇନ ଶୃଙ୍ଖଳା ସ୍ଥିତି ଖୁବ୍ ଶୀଘ୍ର ସୁଦୃଢ଼ ହେବା ପାଇଁ ଆଶା ରଖାଯାଇଛି। ତେବେ ବିଜେପି ସରକାର କେତେ ଅପରାଧୀଙ୍କ ଉପରେ ଲଗାମ ଲଗାଇବେ, ତାହା ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।